Hello student, welcome to Cool Mathematics. ଆମେ ଇଣ୍ଟିଗ୍ରେସନ୍ ଅଫ୍ ସବଷ୍ଟିଚ୍ୟୁସନ୍ କଣ୍ଟିନ୍ୟୁ କରୁଛେ ଆଣ୍ଡ ପ୍ରଥମ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଇଣ୍ଟିଗ୍ରେସନ୍ ଅଫ୍ ସବଷ୍ଟିଚ୍ୟୁସନ୍ରେ ଆମେ କେମିତି କେମିତି ଫର୍ମୁଲା ଆପ୍ଲାଏ କରିପାରୁଛେ, କେମିତି ଗୋଟେ ସର୍ଟକଟ୍ ଟେକ୍ନିକ୍ ଆପ୍ଲାଏ କଲେ। କ'ଣ ଦେଖିଲେ ଯେ ଗୋଟେ ଫଙ୍କସନ୍ ଥିଲା, ତା ଭିତରେ ଗୋଟେ ଫଙ୍କସନ୍ ପଶିକି ଥିଲା। ଯେ ଫଙ୍କସନ୍ଟା ଥିଲା, ସିଏ ମୋତେ ଫର୍ମୁଲାକୁ ଆଣିବା ପାଇଁ ଦେଉନଥିଲା। ତେଣୁ ମୁଁ କ'ଣ କଲି? ତାକୁ ଧରିନେଲି। କ'ଣ ଟି ଧରିଲି ବା ଅଲଗା କିଛି ବି ଧରିକି କରିପାରିବା। ସୋ ତାକୁ ଧରିଲି, ତାକୁ ଡେରିଭେଟିଭ୍ କଲି। କିନ୍ତୁ ଡେରିଭେଟିଭ୍ କଲି କେମିତି? ଯେଉଁଟା ଦରକାର ଅଛି, ଏପଟେ ମଲ୍ଟିପ୍ଲାଏ ହେଇକି ଥିଲା, ତାକୁ ରଖିକି ଆଉ ସବୁକୁ ଆରପଟ ସାଇଡ଼କୁ ପଠେଇ ଦେଇକି ବସେଇଦେଲି। ଏଇଟା ପ୍ରୋସେସ୍ ଥିଲା ଆଣ୍ଡ ତା ଟେକ୍ନିକ୍ ବି ବୁଝିଲେ, ସର୍ଟକଟ୍ ବି ବୁଝିଲେ। ସୋ ଆଜି ଚାରିଟା କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ତ ନୁହଁ, ଫର୍ମୁଲା ଅଛି, ତାର ପ୍ରୁଭ୍ କରିବା ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଯେଉଁଟା ତୁମର ଲାଗିବ କାମରେ। ସୋ ଚାଲ ଚାରିଟା ଫର୍ମୁଲା ଦେଖିବା। ଆମେ ଇଣ୍ଟିଗ୍ରେସନରେ ସମସ୍ତଙ୍କ ଫର୍ମୁଲା ଦେଖିଛେ, tan, cot, sec, cosec. Sec ଅଛି, ସେକ୍ ସ୍କୋୟାର ହେଇକି ଅଛି। ଏଠି ବି ସେକ୍ ଅଛି, କିନ୍ତୁ ଟେନ୍ ସହିତ ଅଛି, ବା ଟେନ୍ ଅଛି କିନ୍ତୁ ସେକ୍ ସହିତ ହେଇକି ଅଛି। ଏମାନେ ଏକା ଏକା ନାହାନ୍ତି। ତ ଏକା ଏକା ରହିଲେ କ'ଣ ହେବ, ଫର୍ମୁଲା କେମିତି ଆସିବ, କ'ଣ ହେବ, ଚାଲ ଦେଖିବା, ପ୍ରୁଭ୍ କରିବା। କିନ୍ତୁ ଦିମାଗ में रहना चाहिए ये वाला। ଓକେ, ଚଲୋ ପ୍ରଥମେ ଯିବା integration of tan x dx। Integration of କ'ଣ ଅଛି? ଟେନ୍ ଏକ୍ସ ଡିଏକ୍ସ ଅଛି। ପ୍ରଥମେ କ'ଣ କରିବ? ଟେନ୍କୁ ଆମେ ପଢ଼ିଛେ ସାଇନ୍ ବାଇ କସ୍। କ'ଣ ପଢ଼ିଛେ? ସାଇନ୍ ବାଇ କସ୍। ତ ଭାଙ୍ଗିଦେବି। ତ ୟାକୁ ଭାଙ୍ଗିଲି କ'ଣ? Integration of sin x by cos x dx. Okay, so ଦେଖ, ତମମାନଙ୍କୁ ମୁଁ ଗୋଟେ କଥା କହିଥିଲି, ସାର୍ ଆପଣ କହିଲେ ଡିନୋମିନେଟର ରଖିବନି, ପୁଣି ଆପଣ ଡିନୋମିନେଟରକୁ ନେଇ ଆସିଲେ। ଆରେ ଯଦି ମୁଁ ନ ଭାଙ୍ଗିବି, ଟେନ୍ ତ ଟେନ୍ ସେମିତି ବସିଲା, ତାକୁ ଆମେ କିଛି କରିପାରିବାନି। ତେଣୁ ଆମେ କ'ଣ କଲେ? ପ୍ରଥମେ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିକି ଶୁଣ, ଡିନୋମିନେଟରଟା ଅଡ଼ୁଆ କରିବା ଲୋକ, ତେଣୁ ଡିନୋମିନେଟରକୁ ହିଁ ମୁଁ ଧରିନେମି ଟି ବୋଲି। କ'ଣ ଧରିନେମି? ଡିନୋମିନେଟରଟା ମୋର ଅଡ଼ୁଆ ଲୋକ, ସେଇଥିପାଇଁ ମୁଁ ୟାକୁ କ'ଣ କଲି? ଟି ଧରିନେଲି। ତେଣୁ କ'ଣ ଲେଖିଲି? Let cos x is equal to t। କ'ଣ କଲି? Cos x ଟାକୁ ଟି ବୋଲି ଲେଖିଲି। ତ ମୁଁ କହିଛି ଯାହା ଧରିବ ତାପରେ ଡେରିଭେଟିଭ୍ କରିବ। ତୁମ ମନ ଭିତରେ ଆଉ ଗୋଟେ କଥା ଥିବ, ସାର୍ ଆପଣ ସାଇନ୍ ଏକ୍ସକୁ ଟି ନେଲେନି। ଟିକେ ରୁହ, ମୁଁ ଆଗେ ଡେରିଭେଟିଭଟା କରିସାରେ, ତାପରେ ତୁମେ କ୍ଲିୟର ବୁଝିଯିବ। Cos ଏକ୍ସର ଡେରିଭେଟିଭ୍ କ'ଣ ରେ ଛୁଆ? ମାଇନାସ୍ ସାଇନ୍ ଏକ୍ସ। କିନ୍ତୁ ଏକ୍ସ ଦ୍ୱାରା ଡେରିଭେଟିଭ୍ ହେଉଛି ମାନେ ଡିଏକ୍ସ ଲାଗିବ, ଆଉ ଟି ଅଛି ମାନେ କ'ଣ ଲାଗିବା? ଡିଟି ଲଗେଇବା। ବୁଝିପାରୁଛ? ମୁଁ ଆଗ କ୍ଲାସ୍ରେ କହିଛି, ଆଗ ଭିଡ଼ିଓରେ କହିଛି, ଯଦି ନ ଦେଖିଛ ଦେଖିଦିଅ। ତ କସ୍ର ଡେରିଭେଟିଭ୍ ମାଇନାସ୍ ସାଇନ୍, ଯେହେତୁ ଭେରିଏବଲ୍ ଏକ୍ସ ଅଛି ତେଣୁ ଡିଏକ୍ସ ଲାଗିଲା, is equal to dt। So ଏବେ ଦେଖ ତ ଉପରେ ମୋର ଉପରେ ରହିବା ଦରକାର କ'ଣ? ଡିଏକ୍ସ ସହିତ ସାଇନ୍ ଏକ୍ସ ଅଛି, sir x sin x dx ଅଛି, ତାମାନେ ତା ଜାଗାରେ କ'ଣ ଲେଖିମି? ତାହେଲେ sin x dx is equal to କ'ଣ ହେଇଗଲା? ମାଇନାସ୍ ଡିଟି ହେଇଯିବ। ମାଇନାସଟା ଆର ସାଇଡ଼କୁ ଦେଇଦେବି। ସୋ ଆଣିକି ବସେଇଦେବି। ଏବେ ଶୁଣ, ବସେଇବା ପୂର୍ବରୁ ତୁମେ ଭାବିଥିବ, ସାର୍ ଆପଣ ସାଇନ୍କୁ ଧରିଲେନି। ବେ ଛୁଆ, ସାଇନ୍କୁ ଯଦି ଆମେ ଧରିବା, ସାଇନ୍ର ଡେରିଭେଟିଭଟା କ'ଣ? ଯଦି ଆମେ, ମୁଁ ଭାବିଲି ସାଇନ୍ଟା ଧରିବା, ଆମେ ଭୁଲ ବି ବୁଝିବା, ଆଗେ ଠିକ୍ ବୁଝିବା, ଭୁଲ ବୁଝିବା, କାହିଁକିନା ଭୁଲ ଠିକ୍ ବୁଝିଲେ ଯାଇକି ତୁମେ ପରଫେକ୍ଟ ଆନ୍ସର୍ ଜାଣିପାରିବ। ତ ସପୋଜ ମୁଁ ସାଇନ୍ ଏକ୍ସକୁ ଟି ଭାବିଲି। ସୋ ସାଇନ୍ର ଡେରିଭେଟିଭ୍ ଛୁଆ କ'ଣ ରେ? Cos x। Cos x dx ହେଇଯିବ, is equal dt। ମୋତେ କହ ତ, dx ପାଖରେ cos x ଗୁଣି ହେଇକି ଅଛି କି? Cos x କ'ଣ ହେଇକି ଅଛି? ତଳେ ଅଛି। ତେଣୁ ସେଇଥିପାଇଁ ମୁଁ ନେଇପାରିଲିନି। ତେଣୁ ଏଇଟା ମୋର ପକେଇବା ମାନେ ଭୁଲ ହେଇଯିବ। କିନ୍ତୁ ଏଟାରେ ମୋର ସାଇନ୍ ଏକ୍ସ ଡିଏକ୍ସ ଆସିଗଲା, ଉପରେ ଆସିଗଲା। ତେଣୁ ମୁଁ ୟାକୁ କ'ଣ ଲେଖିବି? ଇଣ୍ଟିଗ୍ରେସନ୍ ଏତିକି ଭ୍ୟାଲୁକୁ କ'ଣ ପାଇଛି ମୁଁ? Minus dt, minus dt divide by ତଳଟା ମୋର କ'ଣ ହେଇଯିବ? ଟି। ସୋ ମାଇନାସ୍ ବାହାରିଗଲା। Integration of dt by t କେତେ ରେ ଛୁଆ? ଲନ୍ ଟି ପ୍ଲସ୍ ସି। ୟାକୁ କ'ଣ କହିବା? Ln t plus c। But ln t ତ ବସିଲା, ତା ମାନେ କ'ଣ ବସେମି? ଲନ୍ ଟି ମାନେ କ'ଣ ଅଛି? Sorry, cos x plus c। ଏଠି ଯେଉଁ ମାଇନାସଟା ଅଛି, ଇଏ କ'ଣ ହେଇଯିବ? ପାୱାର ହେଇଯିବ। ଆମେ because ଆମେ ପଢ଼ିଛେ log m to the power n ଥିନେ n log m ପଢ଼ିଛେ। ସୋ ଏଇ ଫର୍ମୁଲା ମୁଁ ଏଠି ଆପ୍ଲାଏ କଲେ କ'ଣ ଲେଖିମି? Ln Cos x to the power minus 1 plus c। ଆଚ୍ଛା, ସୋ 1 ବାଇ ଲେଖିବା, because -1 ଅଛି। ତାହେଲେ ଇଏ କ'ଣ ହେଲା? Ln 1 by cos x plus c, but 1 by cos x ମାନେ କ'ଣ ରେ? Sec x। ତାହେଲେ କ'ଣ ହେଇଗଲା? Ln sec x plus c। ତାହେଲେ ଆମେ ଫର୍ମୁଲା ପାଇଲେ, ଇଣ୍ଟିଗ୍ରେସନ୍ ଅଫ୍ tan x dx ର ଫର୍ମୁଲା କ'ଣ? Ln sec x plus c। Okay, ଆଚ୍ଛା, so ln sec x plus c ଯେମିତି କାହା ପାଇଁ ବାହାର କଲେ? ଟେନ୍ ପାଇଁ ବାହାର କଲେ, ସେମ୍ ପ୍ରୋସେସ୍ ବାହାରିବ cot x dx। କହିବେ, ସାର୍, cot x dx କେମିତି କରିବା? ପ୍ରଥମ କଥା କହିଥିଲି ଛୁଆ, ୟାକୁ ଆଗେ କ'ଣ କରିବା? ଅଲଗା କରିଦେବା। ମିନ୍ସ କସ୍ଟାକୁ ଆମେ ଲେଖିବା କ'ଣ? Cos x by sin x dx। ମୁଁ କହିଥିଲି ଅଡ଼ୁଆ କରିବା ଲୋକ ତଳଟା, ତେଣୁ ତଳଟାକୁ ଧରିନେବି। Let sin x is equal to t। ତାପରେ କ'ଣ କରିବା ପାଇଁ କହିଥିଲି? ଡେରିଭେଟିଭ୍ କରିବା ପାଇଁ କହିଥିଲି। ତ sin x ର ଡେରିଭେଟିଭ୍ କ'ଣ ରେ ଛୁଆ? Cos x dx is equal to dt। So cos x dx ଉପରେ ଦେଖ ଅଲରେଡ଼ି ଅଛି, ତାହେଲେ ଆପ୍ଲାଏ କରିଦେଲେ integration dt by t। So yeah formula କ'ଣ କୁହାହେଇଥିଲା? Ln t plus c, but ln ରହିଲା, t ମାନେ କାହାକୁ ନେଇଛ? Sin x plus c। So integration କାହାର ଆସିଗଲା? Cot x dx ର ଆସିଗଲା। ଛୁଆ ଦେଖ, ଏଇଟା ଆଉ ଗୋଟେ ଟ୍ରିକ୍ ଆସିଲା। ପ୍ରଥମେ ଦେଖ, ଏଇଟା ଉପରଟା କ'ଣ? ତଳଟାର ଡେରିଭେଟିଭ୍। ତଳଟାର ଡେରିଭେଟିଭ୍ କିଏ ଅଛି? ଉପରେ ଅଛି। ଆଚ୍ଛା, ଏଠି ବି ଦେଖ, ତଳଟାର ଡେରିଭେଟିଭ୍ ଉପରେ ଅଛି, ତେଣୁ ମାଇନସଟା ଏକ୍ସଟ୍ରା ତାର ଥିଲା, ସେଟା ଛାଡ଼। ତେଣୁ ତଳଟାର ଡେରିଭେଟିଭ୍ ଉପରେ ଅଛି, ତାହେଲେ ଯେତେବେଳେ ତଳଟାର ଡେରିଭେଟିଭ୍ ଉପରେ ଥିଲା, ତାକୁ ଲନ୍ ହର ଲେଖା ହେଉଛି ନା? ଏଇଟା ମୋର ଲବ, ଏଇଟା ମୋର କ'ଣ? ହର। ସୋ ମୁଁ ୟାକୁ କ'ଣ କହୁଛି? ଲନ୍ ହର। ଆମ ହର ପଟ୍ଟନାୟକ ବାଲା ହର ନୁହଁ, ଇଏ ଆମର ଭଗ୍ନାଂଶ ବାଲା ହର, ବୁଝିଲ? ତେଣୁ ଇଏ କ'ଣ? ଯଦି ଡେରିଭେଟିଭ୍ ଉପରେ ରହିଲା, ତଳେ ଫଙ୍କସନ୍ ରହିଲା, କ'ଣ କହୁଛି ଶୁଣ, ତଳେ ଫଙ୍କସନ୍ର ଡେରିଭେଟିଭ୍ ଯଦି ଉପରେ ରହିଲା, ତାହେଲେ ଅଲୱେଜ୍ ଲେଖିବା ଲନ୍ ହର ବା ଲନ୍ ଡିନୋମିନେଟର। ଦେଖ ଫର୍ମୁଲା, ଯଦି ଫଙ୍କସନ୍ ତାର ଡେରିଭେଟିଭ୍ ଉପରେ ଅଛି, ତାହେଲେ ତାକୁ ଲେଖିବା କ'ଣ? ଲନ୍ କ'ଣ? ଫଙ୍କସନ୍। ଓକେ, ସୋ ଏଇଟା ଗୋଟେ ଟେକ୍ନିକ୍ ମନେ ରଖ। ତ ଏଇଠି ଆମେ ଦୁଇଟା ଫର୍ମୁଲା ମନେ ରଖିଲେ, ଗୋଟେ ଟେନ୍ର ଭାଇ କିଏ ଥିଲା? ସେକ୍ ଥିଲା, ତେଣୁ ସେକ୍ ରହିଲା କିନ୍ତୁ ଲନ୍ ଲଗେଇଦେଲା। ସେମିତି କଟ୍ର ଭାଇ କିଏ ଥିଲା? ଆକ୍ଚୁଆଲି କଟ୍ର ଭାଇ କେହି ତା ଭାଇ ନଥିଲା, ଆକ୍ଚୁଆଲି ଅରିଜିନାଲ୍ ଭାଇ ନଥିଲା, ଇଏ ପର ଭାଇକୁ ନେଇ ଆସିଛି, ଭାଇର ଭାଇକୁ ନେଇ ଆସିଛି। ତେଣୁ ln sin x plus c। So ଏ ଦୁଇଟା ଫର୍ମୁଲା ତୁମେ ମନେ ରଖିବ। ନେକ୍ସଟ ଆଉ ଦୁଇ ଜଣ ରହିଗଲେ, କିଏ? ସେକ୍ ଏକ୍ସ ଆଉ କସେକ୍ ଏକ୍ସ। ଚାଲ, ସୋ ଏବେ ଯିବା integration of sec x dx ହେଲା। ଆଚ୍ଛା, ଆଗଟା ସାଇନ୍ ବାଇ କସ୍ ଭାଙ୍ଗିଥିଲେ ବା କସ୍ ବାଇ ସାଇନ୍ ଭାଙ୍ଗିଥିଲେ, କିନ୍ତୁ ୟାକୁ ଭାଙ୍ଗି ପାରିବନି। କେନେ? ଉପରେ କିଛି ନାହିଁ। ୟାକୁ ଭାଙ୍ଗିଲେ ୱାନ୍ ବାଇ କସ୍ ହେଇଯିବ, ତାର କସ୍ର ଡେରିଭେଟିଭ୍ ଉପରେ ଥୋଡ଼ି ନା ଅଛି। ତେଣୁ ଇଏ କହୁଛି ମୁଁ ଯଦି ଭାଙ୍ଗିମି ଠିକ୍ ଅଛି, ଡେରିଭେଟିଭ୍ ଆସିବା ଦରକାର, because ମୁଁ ସବୁବେଳେ ଏଇ ଫର୍ମୁଲାକୁ ପ୍ରିଫରେନ୍ସ କରେ। ତେଣୁ ୟାକୁ ଆମେ କ'ଣ କରିବା? ଡେରିଭେଟିଭ୍ ଦେବା। ଡେରିଭେଟିଭ୍ କେମିତି ଦେବା? ଇଏ ସେକ୍ ଏକ୍ସ ଥିଲା, ଉପରେ ଗୋଟେ sec x plus tan x multiply କଲି। ଏ ଭଦ୍ର ବ୍ୟକ୍ତି ଯେହେତୁ ନଥିଲେ, ତେଣୁ ତଳେ ଗୋଟେ sec x plus tan x divide କଲି। ସାର୍, କ'ଣ ପାଇଁ କଲେ? ଧୈର୍ଯ୍ୟ ଧର, ସବୁ କିଛି ଅଛି। ୟାକୁ ଆଗେ ମଲ୍ଟିପ୍ଲାଏ କରିଦିଅ। କ'ଣ ହେଇଗଲା ରେ ଛୁଆ? Sec square x plus sec x into tan x divide by କ'ଣ ଅଛି? Sec x plus tan x dx। ମୁଁ କହିଥିଲି ତଳଟା ମୋତେ ଅଡ଼ୁଆ କରିବା ଲୋକ, ତଳଟାକୁ ମୁଁ ଡେରି ନେମି ଲେଟ୍ ବୋଲି। ତେଣୁ let sec x plus tan x is equal to t। So derivative କରିବା। ଡେରିଭେଟିଭ୍ of sec x କ'ଣ ରେ ଛୁଆ? Sec x into tan x। ଆଉ tan x ର ଡେରିଭେଟିଭ୍ କ'ଣ? Sec square x। କିନ୍ତୁ ସବୁ ଭେରିଏବୁଲ୍ ଅଫ୍ x ଅଛି ମାନେ ଲାଗିବ କ'ଣ? Dx ଲାଗିବ। Is equal to ଲାଗିଲେ କ'ଣ? Dt। ଛୁଆ, ଭଲ କି ଦେଖ ତ, ଏଇଟା ଉପରେ ଅଛି, ଏଇଟା ଉପରେ ଅଛି, ତେଣୁ ଆମେ ତାକୁ କ'ଣ ଲେଖିବା? ଇଣ୍ଟିଗ୍ରେସନ୍ Dt, because ୟା ଭ୍ୟାଲୁ କେତେ ପାଇଛେ? T। Dt divide by t, ୟାକୁ ଆମେ ଲେଖିବା କ'ଣ? Ln t plus c or ln t means କ'ଣ? Sec x plus tan x plus c। So ମୁଁ କ'ଣ କଲି ବା ତମେ ଏବେ ଜଷ୍ଟ କହିପାରିବ, ଉପର ଡେରିଭେଟିଭ୍ ତଳେ ଥିଲେ, ସୋ ତଳ ଡେରିଭେଟିଭ୍ ଉପରେ ଥିଲେ ଲନ୍ ହର। ଦେଖ, ଲନ୍ ହର। ଓକେ, ସୋ ଏଇଟା ଥିଲା ଇଣ୍ଟିଗ୍ରେସନ୍ ଅଫ୍ ସେକ୍ ଏକ୍ସ। ତାହେଲେ ଆମେ integration of sec x dx କ'ଣ ପାଇଲେ? Ln sec x plus tan x plus c। ଏଇଟା ଗୋଟେ ଫର୍ମୁଲା ପାଇଲେ। ଓକେ, ଏଇଟା ହେଲା କ'ଣ? ସେକ୍ ଏକ୍ସର। ନେକ୍ସଟ ଯିବା cosec x। Integration of cosec x dx, ସେଇ ସେମ୍ ପ୍ରୋସେସ୍। ୟା ପାଖରେ ବି କିଛି ନାହିଁ, ଡେରିଭେଟିଭ୍ ଭଳିଆ ଗୁଣିବା ପାଇଁ ପଡ଼ିବ। ତେଣୁ ମୁଁ କ'ଣ କଲି? ଇଣ୍ଟିଗ୍ରେସନ୍ ଅଫ୍ cosec x ଅଛି, ଉପରେ ଗୁଣିଲି, cosec x minus cot x ଗୁଣିଲି। ମାଇନସ୍, ଆଉ ଗୋଟେରେ ପ୍ଲସ୍ ଗୁଣିଥିଲେ ଏଇଟା ମାଇନସ୍। ଡେରିଭେଟିଭ୍ରେ ଦେଖିଦେବା। ଉପରେ ଗୁଣିଛି ମାନେ ତଳେ ବି ମୋତେ ଲେଖିବା ପାଇଁ ପଡ଼ିବ dx। Show ଏବେ କ'ଣ କରିବି? ମଲ୍ଟିପ୍ଲାଏ କରିବି। ତାହେଲେ ମଲ୍ଟିପ୍ଲାଏ କଲେ କ'ଣ ହେଲା? Cosec square x minus cosec x minus, sorry, into cot x divide by cosec x minus cot x dx। Okay, ଆଚ୍ଛା, ସୋ ମୁଁ କହିଥିଲି ତଳଟାକୁ ଡିନୋମିନେଟର ପ୍ରୋବ୍ଲେମ୍, ତେଣୁ ଡିନୋମିନେଟରକୁ ଲେଟ୍ ଧରିବା। Let cosec x minus cot x is equal to t। So derivative କରିବା। Cosec x ର ଡେରିଭେଟିଭ୍ କ'ଣ ରେ ଛୁଆ? Minus cosec x into cot x। ଆଚ୍ଛା, ଏଇଠି ଧରିବନି, ତଳେ ଲେଖିଦେଉଛି। Minus cosec x into cot x, minus minus ଅଛି। Cot x ର ଡେରିଭେଟିଭ୍ କ'ଣ? Minus cosec square x whole into dx is equal to dt, because ଏପଟେ ଭେରିଏବଲ୍ ଅଫ୍ x ଅଛି। ସୋ ୟାକୁ ଟିକେ ସଜାଡ଼ିକି ଲେଖିବା। ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ଆମେ ଭଦ୍ରାମି ଶିଖିଛେ, ତେଣୁ ପ୍ଲସ୍ଟାକୁ ଆଗେ ଲେଖିବା। Cosec square x minus cosec x into cot x dx is equal to dt। ଦେଖ ତ ଛୁଆ, ଏଇଟା ଉପରେ ଅଛି, ତେଣୁ ମୁଁ ତା ଜାଗାରେ ବସେଇବି କ'ଣ? Dt। ତାହେଲେ integration of dt divide by t। So ଇଏ କ'ଣ ହେଲା? Ln t plus c, ଅର ଏପଟେ ଏଇ ଫର୍ମୁଲା ବି କହିପାରିବା, ଲନ୍ ହର। ସୋ ଇଏ କ'ଣ ହେଇଗଲା? ଲନ୍ ଟି ମିନ୍ସ କ'ଣ ଲେଖିଛେ? Cosec x minus cot x plus c। So ସରିଗଲା। ଆମେ ଫାଇନାଲି କ'ଣ ପାଇଲେ? Integration of cosec x dx is equal to ln cosec x minus cot x plus c ହେଲା। ସୋ ତୁମେ ନୋଟ୍ ଡାଉନ୍ କରିନିଅ, ଏଠି ପ୍ରାକ୍ଟିସ୍ କରିନେବ, ହେଲା। ନେକ୍ସଟ ତୁମମାନଙ୍କୁ ତାହେଲେ ଆମେ କ'ଣ କ'ଣ ଫର୍ମୁଲା ଦେଖିଲେ? ଆମେ ଚାରି ପ୍ରକାରର ଫର୍ମୁଲା ଦେଖିଲେ। ମୁଁ ଆଉ ଥରେ ନୋଟ୍ ଡାଉନ୍ ଲେଖିଦେଉଛି, ତୁମେ ଭଲକି ମନେ ରଖିଦିଅ। ଆମେ ଚାରି ପ୍ରକାର ଫର୍ମୁଲା ଦେଖିଲେ। ପ୍ରଥମ ଫର୍ମୁଲା ହେଲା integration of tan x dx। କ'ଣ ଫର୍ମୁଲା ହେଲା? Ln sec x plus c ହେଲା। Integration of cot x dx କ'ଣ ଫର୍ମୁଲା ହେଲା? Ln sin x plus c ହେଲା। Integration of sec x dx formula କ'ଣ ହେଲା? Ln sec x plus tan x plus c ହେଲା। Integration of cosec x dx formula କ'ଣ ହେଲା? Ln cosec x minus cot x plus c। So ଏଇ ଚାରିଟା ଫର୍ମୁଲା ତମେ ମନେ ରଖିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିଲି ଏଇଟା ଆଉ ଏଇଟା। କ'ଣ କହିଲି? ଯଦି ଗୋଟେ ଫର୍ମୁଲା ଫର୍ମରେ ନାହିଁ, ଯଦି କିଏ ପଶିକି ଅଛି, ତାକୁ ଟି ଭାବିବା, ଡେରିଭେଟିଭ୍ କରିକି ଦେନ୍ ଫର୍ଦର ଷ୍ଟେପ୍ ଆଗେଇବା। ଆଉ ଇଏ କ'ଣ କହିଲା? ଯଦି ମୋର ତଳର ଡେରିଭେଟିଭ୍ ମାନେ ଡିନୋମିନେଟର ଡେରିଭେଟିଭ୍ ଉପରେ ଥିବ, ଲନ୍ ହର କହିବା। କ'ଣ କହିବା? Ln Har. I Hope ତୁମେ ଏ ଚାରିଟା ବୁଝିପାରିଥିବ। ଏତିକି ଥିଲା ଆମର ଏ ଏକ୍ସରସାଇଜ୍ର ସବଷ୍ଟିଚ୍ୟୁସନ୍ର କନସେପ୍ଟ। ସୋ ଆମେ ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ୍ 9B start କରିବା। କିନ୍ତୁ ଇମ୍ପୋର୍ଟାଣ୍ଟ ଛୁଆ, ଯଦି ଫର୍ମୁଲା କ୍ଲିଅର୍, ତୁମମାନଙ୍କୁ ଏକ୍ସରସାଇଜ୍ ଇଜି ଲାଗିବ, because ଆମେ ଏକ୍ସରସାଇଜ୍ରେ ଏଇସବୁ ଜିନିଷ ହିଁ ଡିସ୍କସନ୍ କରିବା, ନୂଆ କିଛି ନାହିଁ। ତେଣୁ ତୁମମାନେ ଫର୍ମୁଲା କ୍ଲିଅର୍ ହେଇଯାଉ, ଦେନ୍ କ୍ୱେଶ୍ଚନ୍ ଇଜି ରହିଯିବ। Okay, see you on next class. Thank you.